8 ଦିନ ହେଲା ସ୍କୁଲରେ ପଡ଼ିଛି ତାଲା। ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହକ୍ ପାଇଁ ନାଟକୀୟ ଢଙ୍ଗରେ ରଖୁଛନ୍ତି ଦାବି, ହେଲେ ନିଦାବିଷ୍ଣୁ ପାଲଟିଛନ୍ତି ସରକାର। ଭୁବନେଶ୍ୱରରେ ଶିକ୍ଷକଙ୍କୁ ବୁଝାଇଲେ ପୂର୍ବତନ ମନ୍ତ୍ରୀଙ୍କ ପତ୍ନୀ। ରାୟଗଡ଼ାରେ ଆନ୍ଦୋଳନ ସ୍ଥଳରେ ଆଇନ ମନ୍ତ୍ରୀ। ସଭାରେ ମନ୍ତ୍ରୀ ହେଲେ ହଟହଟା। ବିଜେପି କଲେ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ନେଇ ତୁମ୍ବି ତୋଫାନ। ରୁଚିକାଙ୍କ ମାଙ୍କ ପ୍ରଶ୍ନରେ ଘାଇଲା ହେଲେ ମନ୍ତ୍ରୀ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅଧାରୁ ଉଠି ପଳାଇଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତିବର୍ଷ ପଞ୍ଜୀକରଣ କରି ବି ଧାନ ବିକିପାରୁନାହାନ୍ତି ଲକ୍ଷ ଲକ୍ଷ ଚାଷୀ। ଏପଟେ କ୍ୟାବିନେଟ୍ର ନିଷ୍ପତ୍ତି, ସବୁ ଧାନ କିଣିବେ ସରକାର। ବିରୋଧୀଙ୍କ କଟାକ୍ଷ, ପଚାରିଲେ ଗୋଦାମ ନାହିଁ, କେଉଁଠି ରଖିବେ ଧାନ? ସରକାରଙ୍କ ଯୋଜନାକୁ ନିର୍ବାଚନ ଚାଲ କହିଲା ବିଜେପି, ଜବାବ ରଖିଲା ବିଜେଡି। ବାବୁ ନେଇଗଲେ ଆମ କ୍ଷମତା, ସରପଞ୍ଚଙ୍କ ଅଭିଯୋଗ। କହିଲେ ପଞ୍ଚାୟତ ସ୍ତରରେ ବି ଚାଲିଛି ବାବୁରାଜ। ହେଉନି ପଲ୍ଲୀ ସଭା, ଜେଇ କିମ୍ବା ବିଡିଓ ଚଲାଇଛନ୍ତି ମନମାନି। ଉଠିଲା ପ୍ରଶ୍ନ, ସ୍ୱର ଉଠାଇଲେ ସରପଞ୍ଚ, କେବେ ଚେତିବେ ସାଂସଦ ଓ ବିଧାୟକ? ଅସନ୍ତୋଷ ଭିତରେ ଉଦ୍ଘାଟିତ ହେଲା କଟକର ନେତାଜୀ ବସ୍ ଟର୍ମିନାଲ। ସ୍ଥାନୀୟ ନିଯୁକ୍ତି ଓ ଆପତ୍ତି ଅଭିଯୋଗକୁ ଅଣଦେଖା, ବିଜେପିର କଳା ପତାକା ପ୍ରଦର୍ଶନ। ଉଦ୍ଘାଟନକୁ ବହିଷ୍କାର କଲେ ବିଧାୟକ ମହମ୍ମଦ ମୁକିମ। କାହାର ହେବ ବଲାଙ୍ଗୀର? 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ରାଜନୀତି। ନରସିଂହ କଳିକେଶ ମୁହାଁମୁହିଁ। ବିକାଶର ଶ୍ରେୟ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ପୃଥକ ଭାବେ କରୁଛନ୍ତି ଦୁଇ ନେତା। ଏବଂ ନିଲାମ ହେବ ବଡ଼ମ୍ବା ଚିନିକଳ। ଅକ୍ଟୋବର 13ରେ ନିଲାମ ପାଇଁ ପ୍ରକାଶ ପାଇଲା ଇସ୍ତାହାର। ତେଜିଲା ଅସନ୍ତୋଷ, ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଲା ବିଜେପି। ଉଠିଲା ପ୍ରଶ୍ନ, କୃଷିଭିତ୍ତିକ ଶିଳ୍ପର ପୁନରୁଦ୍ଧାର ପାଇଁ କାହିଁକି ଆଗ୍ରହ ଦେଖାଇଲେନି ସରକାର?